ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବାଣପୁରର ମା ଭଗବତୀ କଳାନୁଷ୍ଠାନର ଛାତ୍ରଛାତ୍ରୀ ଭୁବନେଶ୍ୱରରେ ସାଂସ୍କୃତିକ ନୃତ୍ୟ କ୍ଷେତ୍ରରେ ଓଡିଶୀ ଓ ଲୋକ ନୃତ୍ୟରେ ବିଭିନ୍ନ ଜାଗାରୁ ଆସିଥିବା କଳା କ୍ଷେତ୍ରରେ ସମସ୍ତଙ୍କୁ ପଛରେ ପକାଇ ବିଜେତା ହୋଇଛନ୍ତି। ସୂଚନା ମୁତାବକ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କଳାକାରମାନଙ୍କୁ ନେଇ ଏକ ପ୍ରତିଯୋଗିତା ଭୁବନେଶ୍ୱରର ପଟିଆସ୍ଥିତ ରାଜା ମଧୁସୂଦନ ଦେବ ଡିଗ୍ରୀ ମହାବିଦ୍ୟାଳୟରେ ପରିସରରେ ଏସ୍ଏସ୍ସି ବିଜ୍ଞାନ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୋଲଗଡ଼, ବେଗୁନିଆ, ଟାଙ୍ଗୀ, ଜଟଣୀ, ଭୁବନେଶ୍ୱର, ବାଲୁଗାଁ, ବାଣପୁର ଏପରିକି ଅନେକ ବ୍ଲକରୁ ବିଭିନ୍ନ କଳା ଅନୁଷ୍ଠାନରୁ କଳାକାରମାନେ ଭାଗ ନେଇ ବିଭିନ୍ନ କଳା ପ୍ରଦର୍ଶନ କରିଥିଲେ। ତନ୍ମଧ୍ୟରୁ ବାଲୁଗାଁ ଓ ବାଣପୁରର କଳାକାରମାନେ ହେଲେ ରୁଚିସ୍ମିତା ଜେନା, ଆୟୁଷି ପଟ୍ଟଯୋଶୀ, ଯାଜ୍ଞସ୍ମିତା ପାଢୀ, ସ୍ମାରଣିକା ଶତୃଶଲ୍ୟା, ଅସ୍ମିତା ସାହୁ, ରାଜସ୍ମିତା ମଲ୍ଲିକ, ବର୍ଷା ପ୍ରିୟଦର୍ଶିନୀ ମାର୍ଥା ଓଡିଶାର ସଂସ୍କୃତି ଓ ସାଂସ୍କୃତିକ ନୃତ୍ୟ ଓଡିଶୀ ନୃତ୍ୟ ପରିବେଷଣ କରି ସମସ୍ତ ଜ୍ୟୋତ୍ସ୍ନ ଓ ଦର୍ଶକମାନଙ୍କୁ ଆକୃଷ୍ଟ କରିପାରିଛନ୍ତି। ଏହି କଳାକାରମାନଙ୍କ ଗୁରୁ ପ୍ରଭାତ କର ସ୍ୱାଇଁ ଭୁବନେଶ୍ୱର ଓ ହରପ୍ରିୟା ବାରିକ ବାଣପୁର ଅକ୍ଲାନ୍ତ ପରିଶ୍ରମ ଓ ପ୍ରଚେଷ୍ଟା ଦ୍ୱାରା ମା ଭଗବତୀ କଳା ଅନୁଷ୍ଠାନ ଖୋର୍ଦ୍ଧା ଜିଲ୍ଲାର ସ୍ୱତନ୍ତ୍ର ସ୍ଥାନ ପାଇଁ ପ୍ରଥମ ସ୍ଥାନ ଅଧିକାର କରିନେଇଛି। ଏହି ଖବର ପ୍ରଚାର ପ୍ରସାର ପରେ ବାଲୁଗାଁ, ବାଣପୁର ଓ ନାଚୁଣୀ ଅଞ୍ଚଳର ସାଧାରଣ ଜନତା ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।